ଆଞ୍ଚଳିକ ଆମର ରାଜନୀତି ଯୋଉ ହଉଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ହଁ, ନା, ମୁଁ କିଛି ବାଇଟ୍ ଦେଇପାରିବି ନା, କିଛି କହିପାରିବି। କ'ଣ ପଚାରିବେ?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ସାର୍।
ନା, ମୋ ପାଖରେ ସମୟ ନାହିଁ।
ସାର୍,
ନା, ମୋ ପାଖରେ ସମୟ, ମୁଁ ଗୋଟେ IAS officer, ମୋ ପାଖରେ ସମୟ ନାହିଁ।
ତାହେଲେ ଆପଣ ଉତ୍ତର ଦେବା ପାଇଁ ସ୍ୱୀକାର କରୁଛନ୍ତି ସାର୍?
ନା।
ଦେଇପାରିବେନି ଉତ୍ତର?
ନା, ମୋ ପାଖରେ ସମୟ ନାହିଁ।
ତାହେଲେ ଚାଲି ସାର୍।
ଯାଆନ୍ତୁ। କେତେ ଗୁଡ଼ାଏ ଆସୁଛନ୍ତି, କେତେ ଗୁଡ଼ାଏ ଯାଉଛନ୍ତି, ମୋ ପାଖକୁ ପୁଣି ଆସୁଛନ୍ତି।
ନମସ୍କାର ସାର୍।
ନମସ୍କାର।
ସାର୍, ତାଙ୍କ କଥା ଛାଡ଼ନ୍ତୁ ସାର୍, ଆମେ ଅଛୁ। କୌଣସି ପେପର କି ମିଡ଼ିଆରେ ଆମେ ଦେବୁନି, ଆପଣଙ୍କ ସହିତ ଆମେ ରହିବା ସାର୍, ମିଶିକରି ସବୁ କରିବା ସାର୍।
କ'ଣ?
ଆଜିକାଲି ମାଲ ପାଣି ହେଲେ ସବୁ ଚଲିବ ସାର୍, ତାଙ୍କ କଥା କାହିଁ ଚିନ୍ତା କରୁଛନ୍ତି ସାର୍?
ନା, ମୋ ପାଖରେ ସମୟ ନାହିଁ। ମୁଁ କଲେକ୍ଟର ପୁରା ଏ ଡିଷ୍ଟ୍ରିକ୍ଟର।
ଠିକ ଅଛି ସାର୍, ଆସନ୍ତୁ।
ମୋ ପାଖରେ ଯା, ମୋ ପାଖରେ ସମୟ ନାହିଁ।
ଆଉ କ'ଣ ସବୁ ଭଲ ସାର୍?
ସାମ୍ବାଦିକ ବନ୍ଧୁମାନେ ଆସିଗଲ, କ'ଣ କିଛି କାମ ଥିଲା କି?
ଆସିଗଲେ ସାର୍। ଜାଣିଛନ୍ତି ତ ସାର୍, ଆଜିକାଲି ସବୁ ମାଲ ପାଣି ନହେଲେ ହେବ? ତାଙ୍କ ସେ ସଚ୍ଚୋଟ ସାମ୍ବାଦିକ, ତାଙ୍କ କଥା ଛାଡ଼ନ୍ତୁ ସାର୍, ଆମେ ସବୁ ମ୍ୟାନେଜ କରିଦେବୁ ସାର୍। ମିଳିମିଶି ନ ଚଳିଲେ କ'ଣ ହେବ?
ଆପଣମାନେ ତ ସବୁ ଜାଣିଛନ୍ତି, ମିଳିତ ଭଗତରେ ସବୁ କିଛି ହୋଇପାରେ।
ସାର୍। Sir, sir.
ଆପଣମାନେ ମୋର ଖାସ୍ ନିଜ ଲୋକ, ଆପଣମାନେ ସାମ୍ବାଦିକ, ଆଉ ଆପଣମାନେ ସବୁ ଜାଣିଛନ୍ତି।
ସାର୍। ସାର୍। ସାର୍।
ସବୁ ଜାଣିଲେ କ'ଣ କରିବା? ଆପଣ ତ ଆମ ନିଜ ଲୋକ, କିଛି ଅସୁବିଧା କ'ଣ ଦରକାର ଅଛି କି ଆପଣଙ୍କର? କିଛି ଦରକାର?
ଖର୍ଚ୍ଚ ପାଣି ନହେଲେ ହେବ ସାର୍?
ଖର୍ଚ୍ଚ ପାଣି ଚିନ୍ତା କରିବା କିଛି ନାହିଁ।
ପରିବାର ତ ଆମକୁ ଦେଖିବାକୁ ପଡ଼ିବ ସାର୍।
ଆପଣ ଚିନ୍ତା କରନ୍ତୁନି, ମୋ ସହିତ ମିଶିକି ରୁହନ୍ତୁ, ଆମେ ସବୁ ଖେଳ କରିବା।
ସାର୍, ସାର୍। ସବୁ ହେବ ସାର୍।
ମୁଁ
କୌଣସି ପେପର କିମ୍ବା ଟିଭିରେ ଆମେ ସବୁ ଦେବୁନି, ଆପଣ ମ୍ୟାନେଜ କରିଦେବା ସବୁ ସାର୍।
ମୁଁ ଜାଣିଛି, ମୁଁ ଜାଣିଛି ପରା, ଆପଣମାନଙ୍କ ପାଖ ଲୋକ, ମୁଁ ଜାଣିଛି।
ସାର୍,
କିଛି ଅସୁବିଧା ନାହିଁ। କ'ଣ ଦରକାର ଖୋଲିକି କୁହନ୍ତୁ।
କିଛି ଟଙ୍କା ଦରକାର ସାର୍।
କେତେ କ'ଣ ଦରକାର କହୁନ?
ଗୋଟିଏ ହେଲେ ଚଳିଯିବ ସାର୍।
ଗୋଟିଏ କ'ଣ ହବ? ଆମେ ପୁଣି ଉପରସ୍ଥ ଅଧିକାରୀକୁ ଦେବାକୁ ପଡୁଛି। ଆପଣ କମରେ ଏଇନା କାମ ଚଳାନ୍ତୁ। ଏଇନା ଟିକେ ସବୁ ମିଡ଼ିଆ ମାନେ ଲାଗି ପଡ଼ିଛନ୍ତି ମୋ ପଛରେ।
ସାର୍, ସାର୍, ସାର୍।
କିଛି କମ୍ ନେଇକି କାମ ଚଳେଇ ଦିଅନ୍ତୁ, ପରେ ଦେଖିବା, ପରେ ଦେଖିବା।
ସାର୍, ଚଳିବ ସାର୍, ଚଳିବ, ଚଳିବ ସାର୍।
ଆପଣ ନିଅନ୍ତୁ ସାର୍, ନିଅନ୍ତୁ, ନିଅନ୍ତୁ, କାମ ଚଳାନ୍ତୁ। ପୁଣି ଯାହା ଅସୁବିଧା ସୁବିଧା ହେବ ଆସିବେ। ମୁଁ ଯେହେତୁ ଗୋଟେ ଜିଲ୍ଲାର ଅଥରିଟି।
ଠିକ ଅଛି ସାର୍। ଠିକ ଅଛି ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ପୁଣି ଆସିବୁ ସାର୍।
ମୋର ଆପଣଙ୍କ ପାଇଁ ସବୁବେଳେ ମୋ ଦୁଆର ଖୋଲା, ଆପଣ ଆସିପାରିବେ।
ସାର୍।
Thank you.
Driver କ'ଣ କଲା? ତାକୁ ଟିକେ ଫୋନ କରେ, ଗୋଟିଏ କଲ୍ୟାଣ ମଣ୍ଡପରେ ଉଦ୍ଘାଟନ କରିବାକୁ ଯିବା। କ'ଣ ହେଇଛି ତାକୁ ଫୋନ କରେ। ହ୍ୟାଲୋ, କିରେ ରାଜୁ, ଆରେ କୋଉଠି ଅଛୁ? ଆରେ ଶୀଘ୍ର ଆ। ଆରେ ଶୁଣ ଶୁଣ ଶୁଣ, ତୋ ହସ୍ପିଟାଲ କାମ ଛାଡ଼ିକି ଆ, ବହୁତ ଜଲ୍ଦି ଆ। ସେଠି ଅପେକ୍ଷା କରିଛନ୍ତି ସମସ୍ତେ, ଆମେ ଗୋଟେ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବାକୁ ଯିବା। ଆ ତୁ ଆ, କିଛି ଚିନ୍ତା କରନି, ହେଲା।
ସାର୍ ନମସ୍କାର।
ଆରେ ଭାଇ, ଟିକେ ରୁହନ୍ତୁ। ହଁ, ଶୁଣ ଶୁଣ, ଆସିଲା ବେଳେ ଯୋଉ ମଦ ଦୋକାନ, ଆରେ ଭାଇ ଟିକେ, ଯୋଉ ମଦ ଦୋକାନ ଅଛି ସେଠି ଟିକେ ମାଲଟା ଆଣିବୁ।
ସାର୍ ନମସ୍କାର। MLA sir ନମସ୍କାର।
ଆରେ ଭାଇ ରୁହ, ଆରେ ଭାଇ,
ସାର୍, ଆପଣ ମୋ କଥା ଶୁଣୁନାହାନ୍ତି ସାର୍, ଫୋନରେ ଗପୁଛନ୍ତି।
ଆପଣ କିଏ?
ମୁଁ ହେଉଛି ପ୍ରେସ୍ ମିଡିଆର ସାମ୍ବାଦିକ ଭ୍ରମର ସାହୁ ସାର୍।
ଆପଣ ସାମାନ୍ୟ ଜଣେ ସାମ୍ବାଦିକ ହୋଇ
ସାମ୍ବାଦିକ ସାମାନ୍ୟ ନୁହେଁ ସାର୍, ଜନତା ସାମାନ୍ୟ ନୁହେଁ। ସେଇ ଜନତାଙ୍କ ଭୋଟରେ ଆପଣ MLA ହୋଇଛନ୍ତି ସାର୍।
ଆପଣଙ୍କ ପରି ସାମ୍ବାଦିକ 25ଟି ସାମ୍ବାଦିକ ମୋ ପଛରେ କୁକୁର ପରି ବୁଲନ୍ତି, ବୁଝିଲେ?
ସାର୍, ମୁଁ ସେ ସାମ୍ବାଦିକ ନୁହେଁ।
ଆପଣ ବି ସେଥି ମଧ୍ୟରୁ। ଶୁଣନ୍ତୁ, ମୋର ଅନେକ ଗୁଡ଼ିଏ କାମ ଅଛି, କେତେ ଟଙ୍କା ନେବେ କୁହନ୍ତୁ?
ସତ ଲେଖିବାକୁ କିଆଁ ଡରିବି, ସତ ଲେଖି ପଛେ ମଲେ ମରିବି।
ସମସ୍ତ ସାମ୍ବାଦିକ ଏମିତି କୁହନ୍ତୁ।
ନା ସାର୍।
ଆପଣ ଦେଖନ୍ତୁ, ମୋର କାମ ଅଛି, ଆପଣଙ୍କ ସହିତ ମୁଁ ଗପି ପାରିବିନି। ଟଙ୍କା 5000 ନେଇଯାଆନ୍ତୁ ଆଉ ଯାଆନ୍ତୁ।
ସାର୍।
ଆଉ 10,000, 20,000, 30,000, ଲକ୍ଷେ।
ସାର୍। ନା ସାର୍। ନା ସାର୍। ଆପଣ କାହିଁକି ଏମିତି କହୁଛନ୍ତି ସାର୍?
ଆପଣ ଭୋଟ ମାଗିଛନ୍ତି ଟଙ୍କା ଦେଇକରି, ସେଇ କଥା ଆପଣ ମୋ ଉପରେ କହୁଛନ୍ତି ସାର୍। କିନ୍ତୁ ମୁଁ ସେ ସାମାନ୍ୟ ସାମ୍ବାଦିକ ନୁହେଁ ସାର୍, ମୁଁ ସଚୋଟ ସାମ୍ବାଦିକ, ପ୍ରେସ୍ ମିଡିଆର ଭ୍ରମର ସାହୁ।
ଆରେ ଭାଇ, ସବୁ ଠକ ସାମ୍ବାଦିକ ଏମିତି କୁହନ୍ତି ମୁଁ ସଚୋଟ, ମୁଁ ସଚୋଟ। କାହିଁକି ନା ସଚୋଟ କହିଲେ ସିନା କିଛି ଅଧିକ ରାଶି ମିଳିବ।
ଆପଣ ଯଦି ଇଲେକ୍ସନ ଟାଇମରେ ଘର ଘର ଯାଇ ତାଙ୍କର ସହଯୋଗ କରିଥାନ୍ତେ, ତାଙ୍କର ଭଲମନ୍ଦ ବୁଝିଥାନ୍ତେ, ତାହେଲେ ଆପଣଙ୍କୁ ଲାଞ୍ଚ ଦେଇ ଏଇ ଭୋଟ କିଣିବା ପାଇଁ ପଡ଼ିନଥାନ୍ତା ସାର୍।
କେତେବେଳେ ମୁଁ ଭୋଟ କିଣିଲି? କାହାକୁ ଲାଞ୍ଚ ଦେଲି? ଆପଣଙ୍କ ପାଖରେ ପ୍ରମାଣ ଅଛି?
ସାର୍, ଅଛି, ପ୍ରମାଣ ଅଛି।
କଣ ପ୍ରମାଣ?
ସାମ୍ବାଦିକ ପାଖରେ ସମସ୍ତ ପ୍ରମାଣ ଅଛି।
କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଅଛି ସାର୍।
କଣ ଅଛି?
ଆପଣ ସତ କହିବେ ନା କହିବେ ନା?
ଆପଣ କଣ କହିବାକୁ ଚାହାନ୍ତି?
କିଛି ପ୍ରଶ୍ନ ଅଛି।
କୁହନ୍ତୁ।
ପଚାରିବି?
କୁହନ୍ତୁ।
ଆପଣ ଯୋଉ ଜିଲ୍ଲାମାନଙ୍କରେ ଯାଇ ଭୋଟ ପ୍ରଚାର ସମୟରେ ଟଙ୍କା ଦେଇଥିଲେ, ପୋଲିସ
ଟଙ୍କା ମୁଁ କେତେବେଳେ ଟଙ୍କା ଦେଲି? ମୁଁ କଣ ନିଜେ ଯାଇକି ବାଣ୍ଟିଛି?
ତ ଆପଣ ନିଜେ ସ୍ୱୀକାର କରୁଛନ୍ତି ତାହେଲେ?
ମୁଁ ଟଙ୍କା ଦେଇଛି, ମୁଁ ସ୍ୱୀକାର କରୁଛି। ଲୋକେ ଭୋଟ ଦେବେ, ମଦ ମାଂସ କରିବେ, ଏଭଳି କାମ କରିଲେ ସିନା ଖୁସି ହେଇକି ଭୋଟ ଆସିବ। ମୁଁ କଣ ସେଟା ଲାଞ୍ଚ କୁହାଯିବ? ଲୋକଙ୍କ ଖୁସି ପାଇଁ ଆମେ କରୁଛୁ।
ଖୁସି ପାଇଁ। ଖୁସି ପାଇଁ।
ଆପଣ ଏମିତି କଥା କୁହନ୍ତୁନି। ଶୁଣନ୍ତୁ, ଶୁଣନ୍ତୁ, ମୋ ଇଆଡ଼ୁ ସିଆଡ଼ୁ ହେଇଯାଉଛି ମୋ କଥାଟା। ଆପଣ ମାଲ ଟିକେ ନେବେ?
କଣ କହିଲେ ସାର୍? ମୁଁ ମାଲ ମାରେନି।
ମାଲଟା ନେଇଯିବା।
ମୁଁ ସେ ସାମ୍ବାଦିକ ନୁହେଁ ସାର୍।
1 ଲକ୍ଷ ଟଙ୍କା ନେଇଯାଆନ୍ତୁ ଭାଇ।
ନା, ମୁଁ ସତ ଲେଖିବି।
ସିଧା ଯିବା। ମୁଁ ଶୁଣନ୍ତୁ, ଆଜି ଗୋଟେ ଅଛି, ସେଠି ଯିବେ, କିଛି ଖବର ଆମର ଛାପିବେ।
ନା।
ଚାଲନ୍ତୁ, ଚାଲନ୍ତୁ, 1 ଲକ୍ଷ ଟଙ୍କା ନେଇଯିବେ ଆଉ।
ନା, ମୁଁ ଅନ୍ୟାୟ କରିବିନି।
ଆରେ ଇଏ କଣ ମାନୁନି, ଇନ୍ଦ୍ରଚନ୍ଦ୍ର ମାନୁନି। ଆରେ କିଏ ଅଛ ରେ? ଏ ତାକୁ ମାଡ଼ ଦିଅ।
କଣ କହିଲେ ସାର୍?
ଆରେ ତୁ କିଏ ବେ?
ସାର୍, ମୁଁ ହଉଛି ସାମ୍ବାଦିକ।
ଏଇଟା ଏଇ ଦୁଇ ଜଣ ଭାଇ ଅଛନ୍ତି ସଚ୍ଚୋଟ ସାମ୍ବାଦିକ।
ଏ ଜୀବ ଥିବ ଯେତେ ଦିନ, ସାର୍, ଏ ଜୀବ ଥିବ ଯେତେ ଦିନ, ସତ ଲେଖିବ ଏ କଲମ। ମନେ ରଖ।
ଭୟ ନାହିଁ ତ?
ନା।
ନାହିଁ ଭୟ?
ନା, ଭୟ ନାହିଁ।
ଆରେ ତାଙ୍କୁ ମାର।
ତାଙ୍କ କଥା ଛାଡ଼ନ୍ତୁ ସାର୍, ଆମେ ବି ସାମ୍ବାଦିକ, ସେ ବି ସାମ୍ବାଦିକ। କଣ?
ତମେ କୋଉ ସାମ୍ବାଦିକ?
ଆମେ ବି ସାମ୍ବାଦିକ। କଣ?
ତମେ ସବୁ ସାମ୍ବାଦିକ। ଯୁଗ ପରେ ଯୁଗ ଯାଇଅଛି ବିତି, ତିନି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, ତାପରେ ପଦାର୍ପଣ କରିଛି କଳି ଯୁଗ। ଓ ଆଜି କଳି ଯୁଗରେ
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ନାରାୟଣ, ନାରାୟଣ।
ପ୍ରଣବ ହେ ଦେବର୍ଷି ନାରଦ।
ବାରିଷ୍ଠ ଶାନ୍ତି ଶୁଣ ହେ ଯମରାଜନ, କହୁଅଛି କଳି ପ୍ରମାଣ। ଶୁଣ ହେ ଯମରାଜନ। ନାରାୟଣ, ନାରାୟଣ। କଳି ଉଛୁଳି ପଡୁଛି, କାଳେ ହାତ ଗଲା ନ ଚଢ଼ି। ଯମରାଜ ହେ, ଗାଡ଼ି ଯମର ଯମରାଜା ହେ। ଧନୀକୁ
ନିଜର ଗରିବକୁ କରୁଛନ୍ ପର, କରୁଛନ୍ ପର। ଧନୀ ନିଜର ଗରିବକୁ କରୁଛନ୍ ପର, କରୁଛନ୍ ପର। ଘରେ ଘରେ ରଖି ଚିକିତ୍ସା କରିଲେ, ଚିକିତ୍ସା କରିଲେ।
କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ। ଡାକ୍ତରଖାନାକୁ ଦେଉଛନ୍ ଛାଡ଼ି ଧର୍ମରାଜ ହେ, କଲି ଯାଉଛେ ବଢି ଗୋ, ଯାଉଛେ ବଢି ଧର୍ମରାଜ ହେ। ଲାଞ୍ଚୁଆ ହେଲେ ପୁଲିସ, ବ୍ରିଟିଶ ଶାସନ କରିଲେ ଦେଶ, ଏପରି ଦେଶ। ଗରିବ ଲୋକର ହାତରେ କଳି ଧର୍ମରାଜ ହେ।
ଦେବର୍ଷି ନାରଦ, ସାମ୍ବାଦିକ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସାମ୍ବାଦିକତା। କିନ୍ତୁ ଦେବର୍ଷି ନାରଦ, କଲି ଯୁଗରେ ତ ତୁମ ପରି ହଜାର ହଜାର ସାମ୍ବାଦିକ।
ସାମ୍ବାଦିକ ହଜାର ହଜାର। ଏଇ ଦେଖ, କୁଭାଷା କରି ଜଣେ ମୃତ୍ୟୁବରଣ କରିଦେଲା, ତାକୁ 8 ଲୋକ ବୋହି ଆଣୁଛନ୍ତି ଆପଣଙ୍କର ପାଖକୁ।
ଦେବର୍ଷି ନାରଦ, ସାମ୍ବାଦିକମାନେ ଲାଞ୍ଚ ନେଉଛନ୍ତି, କିନ୍ତୁ ସବୁ ସାମ୍ବାଦିକମାନେ ଲାଞ୍ଚ ନେଉନାହାନ୍ତି। ପୋଲିସ ମାନେ ଲାଞ୍ଚ ନେଉଛନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରୋଗଗ୍ରସ୍ତ। ସମସ୍ତେ କେବଳ ଟଙ୍କା ପଛରେ ଧାଇଛନ୍ତି। ସମସ୍ତେ ସେ ଟଙ୍କା ଟଙ୍କା ହଉଛନ୍ତି ଆଉ ସତକୁ ମିଛ, ମିଛକୁ ସତ କରୁଛନ୍ତି ଦେବର୍ଷି। କିନ୍ତୁ ଦେବର୍ଷି, ଏ କଲି ଯୁଗରେ ଗଣତନ୍ତ୍ର, ଏଠି ଚାଲିଛି ସ୍ୱାଧୀନତା, ଆଉ ସ୍ୱାଧୀନତା ମିଛକୁ ସତ ପ୍ରମାଣ କରିବା ପାଇଁ ଜଣେ ହିଁ ଅଛି, ସେ ହେଉଛି ସାମ୍ବାଦିକ, ଯିଏକି ନେତାମାନଙ୍କର ଅପପ୍ରଚାର, ନେତାମାନଙ୍କର ଦୁଷ୍କର୍ମ, ଚୋରି, ମିଥ୍ୟା ଘଟଣା ସେ ଲିପ୍ତ ରହୁଛନ୍ତି, କେବଳ ପ୍ରକାଶ କରିପାରୁଛି ସେହି ଗୋଟାଏ ମାତ୍ର କଲମ, ସାମ୍ବାଦିକ। ଦେବର୍ଷି, ଯେଉଁ ସାମ୍ବାଦିକମାନେ ଅନ୍ୟାୟ ଭାବରେ ଟଙ୍କା ଲୁଟୁଛନ୍ତି, ଯେଉଁ ନେତାମାନେ ଟଙ୍କା ଲୁଟି ଆତ୍ମଗର୍ବ ଦେଖାଉଛନ୍ତି, ମହଲ ତିଆରି କରୁଛନ୍ତି, ସେମାନଙ୍କ ମୃତ୍ୟୁ ପରେ ଆସିବେ ମୋରି ପୁରକୁ। କିନ୍ତୁ ଦେବର୍ଷି, ଯେ ଜଣେ ସଚୋଟ ସାମ୍ବାଦିକ ଏଇ ମଣିଷ ସମାଜର ହିତ କାର୍ଯ୍ୟ କରୁଛି, ତାଙ୍କ ଯେତେବେଳେ ମୃତ୍ୟୁ ହେବ, ତାଙ୍କର ସେଇ ବିଷ୍ଣୁଙ୍କ ଆଶୀର୍ବାଦରେ ପ୍ରାଣ ଯିବ।
ସତ କି ସତ ମୁଁ ଜାଣୁଛି, ବିଷ୍ଣୁକୁ କିଏ ମାନିବ ନାହିଁ, ତା ଜାଗା ଖାଲି। ଆପଣ ଏତେ ମୃତ୍ୟୁବରଣ କରୁଛନ୍, ଆପଣଙ୍କ ଜାଗା ଅଛି କି ନାହିଁ କୋଉଠି ରଖିବ?
ଦେବର୍ଷି, ସବୁ ନେତାମାନେ ଲାଞ୍ଚୁଆ ପେଞ୍ଚୁଆ, ସତକଥାରେ ଗୋଟେ ମଧ୍ୟ ଭରସା ପାରନ୍ତି। ଯେଉଁ ୱେବ୍ ଚ୍ୟାନେଲ ଚାଲିଛି, ସାମ୍ବାଦିକ, ନକଲି ସାମ୍ବାଦିକମାନେ ସତକୁ ମିଛ ଭାବରେ ପ୍ରକାଶ କରିଛନ୍ତି। ଦେବର୍ଷି ନାରଦ, କେତେ ଜଣ ସାମ୍ବାଦିକ ଅଛନ୍ତି ଯାଉଛି, କିନ୍ତୁ ଅନ୍ୟାୟ ବିରୁଦ୍ଧରେ କେବେ କଲମ ଉଠାଇ ନାହିଁ। ଦେବର୍ଷି ନାରଦ, ତମେ ଜାଣିଛ, ଏ ହେଉଛି କଲିଯୁଗ। ୱେବ୍ ଚ୍ୟାନେଲ ଚାଲିଛି, ଚାଲିଛି ଅନେକ ଇଲେକ୍ଟ୍ରୋନିକ ମିଡିଆ, କିନ୍ତୁ ଦେବର୍ଷି ନାରଦ, ୱେବ୍ ଚ୍ୟାନେଲ ଯେଉଁ ମୋବାଇଲରେ ଦେଖୁଛନ୍ତି ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଆଖିର ଦୃଷ୍ଟି କମିଯାଏ, ସ୍ୱାସ୍ଥ୍ୟର ହାନି ଘଟେ। ତେଣୁ ମହାମନ୍ତ୍ରୀ ଦେବର୍ଷି, ଜାଣିଛ, ସକାଳର ଚା କପେ ଆଉ ଯୋଉ ଖବରକାଗଜ ପଢିବାର ଯୋଉ ମଜା ଅଛି, ଆଉ ସେ ଇଲେକ୍ଟ୍ରୋନିକ ମିଡ଼ିଆରେ ସେ ମଜା ନାହିଁ, ୱେବ୍ ସେ ମଜା ନାହିଁ। ଆଉ ତୁମେ ଜାଣିଛ, ସାମ୍ବାଦିକ ହେଉଛନ୍ତି ଚତୁର୍ଥସ୍ତମ୍ଭ। ସ୍ତମ୍ଭ ମାନେ ଯାହାର ମଜବୁତ ଥାଏ ତା ହେଉଛି ସ୍ତମ୍ଭ। ଯେଉଁ ନେତାମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କ ମୁଖା ଖୋଲୁଛନ୍ତି ଏଇ ସାମ୍ବାଦିକମାନେ। ସାମ୍ବାଦିକମାନେ ଗୋଟାଏ ପ୍ରକାର କଳିଯୁଗର ତୃତୀୟ ବିଷ୍ଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଦେବର୍ଷି ନାରଦ, ଯେ ଯେଉଁ କର୍ମ କରେ ସେ ଫଳ ପାଇବ ନିଶ୍ଚୟ। ତାହେଲେ ମୃତ୍ୟୁବରଣ କରିଛି ସେଇ ପୋଲିସ ଇନ୍ସପେକ୍ଟର, ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସ। ଯମ ଅବସର ତାକୁ କଠୋର ଦଣ୍ଡ।
ଧର୍ମଦେବତା।
ପୋଲିସ ବାବୁ, ଏ ହେଉଛି ଯମାଳୟ ସଞ୍ଜୀବନୀପୁର। ତୁମେ ଜଣେ ସଚୋଟ ପୋଲିସ ଅଫିସର ଭାବରେ ନିଯୁକ୍ତି କରାଯାଇଥିଲା, କିନ୍ତୁ ଲାଞ୍ଚୁଆ ପେଞ୍ଚୁଆ ଭାବରେ ସବୁ କାର୍ଯ୍ୟ କରିଛ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ତୁମ କର୍ତ୍ତବ୍ୟ ଥିଲା।
କିନ୍ତୁ ତୁମେ ଅନ୍ୟକୁ ଆଶ୍ରୟ ଦେଇଛ, ଆଉ ଆଜି ଆସିଛ ସେଥିପାଇଁ ଯମାଳୟକୁ ସତ କାର୍ଯ୍ୟ କରିବା ପାଇଁ ମନ ବଳିଲା ନାହିଁ, ସବୁ ଟଙ୍କା ନେଲ।
ମଣିଷ ମାତ୍ରକେ ଭୁଲ ହୁଏ ଧର୍ମଦେବତା। ମୁଁ ତ ମଣିଷ ମାତ୍ରକେ, ମୋର ତ ଭୁଲ ହେଇଛି, ମୁଁ ସେଥିପାଇଁ ଅନୁତପ୍ତ।
ପୋଲିସ ବାବୁ, ମନ କହୁଛି ଲୋଭ ଲୋଭ ସରିବ ଆଉ ଆଉ ଟଙ୍କା, ଅଧିକରୁ ଅଧିକ ଟଙ୍କା, କିନ୍ତୁ କେତେ ଦିନ ବଞ୍ଚିଥିବ? ଯେତେ ଦିନ ଆସିଛୁ ଉଲଙ୍ଗ ହେଇ, ଯିବୁ ଉଲଙ୍ଗ ହେଇ, ଯାହା ବଞ୍ଚିଛୁ କାହା ପାଇଁ? ଯେତେବେଳେ ଦଶମକୁ ଆସିବ, ତୁମ ସାଥିରେ କେବଳ ଗୋଟାଏ ଧଳା ଗାମୁଛା ବି ଦେବେ ନାହିଁ, ତା ବି ଫୋପାଡ଼ି ଦେବେ। କିନ୍ତୁ ଅନ୍ୟାୟ କାହା ପାଇଁ? କାହା ପାଇଁ ଅନ୍ୟାୟ କରୁଛ? ଯେ ଅନ୍ୟାୟକୁ ପରିପୋଷଣ କରୁଛ ତୁମ ପୁଅ ଝିଅମାନଙ୍କୁ, ସେମାନଙ୍କ ପାଖରେ ଭାଗିଦାର ହେବେ? ତାଇ ଅନ୍ୟାୟ କାହିଁକି କରୁଛ? ଆଉ ତୁମ ସ୍ଥାନ ନର୍କ କୁଣ୍ଡରେ। ଆଜି ଠାରୁ ତୁମେ ଯେମିତି ଲୋକଙ୍କ ଠାରୁ ଲାଞ୍ଚ ଖାଉଛ, ଯେମିତି ନିରୀହ ଜନତାକୁ ବାଡ଼ଉଛ, ସମସ୍ତଙ୍କୁ ଗରିବମାନଙ୍କୁ ଲୁଣ୍ଠନ କରିଛ, ନେତା ମନ୍ତ୍ରୀକୁ ସାହାଯ୍ୟ କରିଛ, ତୁମର ସ୍ଥାନ ନର୍କ କୁଣ୍ଡ ଯମାଳୟରେ। ଯଦି ଠିକ କାର୍ଯ୍ୟ କରିଥାନ୍ତା, ତାହେଲେ ନିଶ୍ଚୟ ତୁମେ ବୈକୁଣ୍ଠରେ ସ୍ଥାନ ପାଇଥାନ୍ତା। ନେଇନିଅ ତାକୁ ନର୍କକୁଣ୍ଡରେ ନିକ୍ଷେପ କର ଆଉ କଠୋର ଦଣ୍ଡରେ ଦଣ୍ଡିତ କର।
ଧର୍ମଦେବତା, ମୁଁ ପ୍ରାୟଶ୍ଚିତ କରୁଛି ଧର୍ମଦେବତା, ଆଉ ଏମିତି କେବେ ଭୁଲ କରିବିନି। ଏଥରକୁ ମୋତେ ଆପଣ, ମୋ ଦୋଷ ମୁଁ ସ୍ୱୀକାର କରୁଛି ଧର୍ମଦେବତା।
ଠିକ ଅଛି, ତୁମେ ଯେଉଁ ଦୋଷ କରିଛ ତାର କ୍ଷମା ନାହିଁ, ଆଉ ସେଥିପାଇଁ ଆଉ ଯମାଳୟରେ। ଯଦି ହିତ କାର୍ଯ୍ୟ କରିଥାନ୍ତା ପିଲାମାନଙ୍କର, ଏଇ ଗରିବମାନଙ୍କର ସାହାଯ୍ୟ କରିଥାନ୍ତା, ତାହେଲେ ତୁମକୁ ଯମପୁର ଆସିବା ପଡ଼ିନଥାନ୍ତା। ତୁମର ସ୍ଥାନ ଥିଲା ସେଇ ବୈକୁଣ୍ଠପୁର ଗୋଲକ ବିହାରୀଙ୍କ ପାଖରେ। ଆଉ ଯଦି ତୁମେ ଠିକ ଭାବରେ କାର୍ଯ୍ୟ କରିବ, ଆଉ ସେ ସ୍ୱୟଂ ତାଙ୍କ ପାଉତରେ ଶରଣାପନ୍ନ ହେବ। ଆଉ ଯଦି ଭୁଲ କାର୍ଯ୍ୟ କଲେ, ଆହୁରି କଠୋର ଦଣ୍ଡରେ କରି ଦଣ୍ଡିତ। ଯାହା ତୁମର ସ୍ଥାନ ନର୍କ କୁଣ୍ଡରେ।
ମହାରାଜଙ୍କର ଜୟ ହେଉ।
କର ତୁମେ ଅନେକ ନାରୀମାନଙ୍କୁ ଦୁଷ୍କର୍ମ କରୁଛୁ, ଅନେକ ସମ୍ମାନ ବଞ୍ଚାଇ ନେଉଛୁ। ଆଉ ନେତା ହୁଅ, ସଚେତନ ନେତା ହୁଅ, ଟଙ୍କା ନେତା ନେତା ହୁଅନି, ରୋଜଗାର କରିବା ନେତା ହୁଅନି। ଯଦି ସଚେତନ ନେତା ହେବାକୁ ଚାହଁ, ତାହେଲେ ଘର ଘର ବୁଲି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝ, ଟଙ୍କା ବାଣ୍ଟିବାକୁ ପଡ଼ିବନି। ତାଙ୍କର ଦୁଃଖରେ ଦୁଃଖୀ ହୁଅ, ତାଙ୍କ ସୁଖରେ ସୁଖୀ ହୁଅ, ନିଶ୍ଚୟ ତୁମକୁ ହାତ ଟେକି ଭୋଟ ଦେବେ। ଆଉ ଲୁଣ୍ଠନ, ହତ୍ୟା, ସେମାନେ ଜଡ଼ିତ ହେଉଛନ୍ତି ନେତାମାନେ, ତୁମମାନଙ୍କର ସ୍ଥାନ ମଧ୍ୟ ନର୍କ କୂଳରେ ଏଇ ଯମ ଭବନରେ। ଯଦି ସଚୋଟ ହେବ, ତାହେଲେ ବୈକୁଣ୍ଠ ତାହେଲେ ସ୍ଥାନ କରିଥାନ୍ତା, କିନ୍ତୁ ତୁମେ
ପରେ ନିର୍ଦ୍ଦେଶ ଦିଆଯାଉଛି, ପ୍ରବେଶ କରିବେ।
ଅନେକ ନିରୀହ ସ୍ତ୍ରୀମାନଙ୍କୁ ତାଙ୍କ ହାତରୁ ଶଙ୍ଖା ଭାଙ୍ଗି ଦେଇଛି। ଗୋଟେ ନିରୀହ ଶିଶୁର ବାପାକୁ ମୁଁ ହତ୍ୟା କରିଛି। କେତେ ଯେ ଭାଇ, କେତେ ଭଉଣୀ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ହତ୍ୟା କରିଦେଇଛି। ମୋତେ ନର୍କକୁଣ୍ଡରେ ଦେଲେ ମଧ୍ୟ କମ ହେଇପଡ଼ିବ। ହେ ଜନ୍ତୁରାଣ, ହେ ଜନ୍ତୁରାଣ, ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ମୋତେ ଏମିତି ଦଣ୍ଡ ଦିଅ, ଆଉ ମୋତେ ଏମିତି ଅମଣିଷ ଜନ୍ମ ଦିଅନ୍ତୁ ନାହିଁ। ହେ ଜନ୍ତୁରାଣ, ହେ ଜନ୍ତୁରାଣ।
ଆର ଜନ୍ମରେ ଯଦି ପ୍ରଜାମାନଙ୍କର ସେବା କରିବ, ଜନହିତ କାର୍ଯ୍ୟ କରିବ, ତାହେଲେ ତୁମର ସ୍ଥାନ ମଧ୍ୟ ସେଇ ବୈକୁଣ୍ଠପୁରରେ। ଆଉ ତୁମ ପରି ଯଦି ଲୁଣ୍ଠନ ହତ୍ୟା ଲୁପ୍ତ ହେବ ସବୁବେଳେ, ତାହେଲେ ତୁମ ସ୍ଥାନ ଏହି ଯମପୁରେ। ଏ ହେଉଛି ତୁମମାନଙ୍କର ପ୍ରାୟଶ୍ଚିତ। ତୁମମାନେ ସେଇ ଠକ ଭଣ୍ଡାରୁ ସାମ୍ବାଦିକ। ତୁମେ ସତକୁ ମିଛ କରୁଥିଲ, ମିଛକୁ ସତ ପ୍ରକାଶ କରୁଥିଲ। ଅନେକ ଲୋକଠାରୁ ଲାଞ୍ଚ ଖାଇଛ, ଲାଞ୍ଚ ପଞ୍ଚ ନେତା ହୋଇଛ। ତୁମମାନଙ୍କର ସ୍ଥାନ ଏହି ଯମପୁରରେ। ତୁମମାନଙ୍କର ସ୍ଥାନ କେବଳ ଏହି ଯମପୁର ନର୍କ କୁଣ୍ଡରେ। ତୁମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତୁମକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିବ। କରୁଛ, ପ୍ରଜାମାନଙ୍କର ଦୁଃଖରେ ଦୁଃଖୀ ହେଉଛ, ପ୍ରଜାମାନଙ୍କର ସୁଖରେ ସୁଖୀ, ନିରୀହ ଗରିବମାନଙ୍କୁ ଲୁଣ୍ଠନ କରିବା ସ୍ଥାନରେ ତୁମେ ଛାଡ଼ ଯାଉଛ, ଦରିଦ୍ରମାନଙ୍କୁ ତୁମେ ସାହାଯ୍ୟ କରୁଛ, ଖାଇବା ପାଇଁ ଦେଉଛ, ଭୋକିଲାମାନଙ୍କ ପେଟରେ ଆହାର ଦେଉଛ। ଗୋଲକ ବିହାରୀ ମିଶ୍ରଙ୍କର ପୁଅ। ମୋ କିଏ ତୁମ ସମାଜସେବୀ, ଜଣେ ସଚ୍ଚୋଟ ସାମ୍ବାଦିକ ଏହି ଜନହିତ କାର୍ଯ୍ୟ କରୁଛି ଯିଏ, ତାଙ୍କ ସ୍ଥାନ କେବଳ ସେଇ ଗୋଲକ ବିହାରୀଙ୍କ ପାଖେ। ଯିଏ ପାପ କରେ, ତାକୁ ପ୍ରାୟଶ୍ଚିତ କରିବା ପାଇଁ ଏହି ଯମପୁରକୁ ଆସିବାକୁ ପଡ଼ିବ ଆଉ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଏ ଜମାଧିପତି।
ମହାରାଜ, ମୁଁ ଜଣେ ସମାଜସେବୀ, ବିଭିନ୍ନ ସେବା କରୁଛି, ତାର ସାଙ୍ଗେ କିଛି ଲେଖାଲେଖି କରିବି ସମାଜକୁ ଆଦେଶ ଯୋଗ୍ୟ ହୁଏ। ସାମ୍ବାଦିକତା ବାବଦରେ ମୁଇଁ ଦୁଇ ପଦ ଲେଖିଛେଁ, ସେଟା ଉପସ୍ଥାପନ କରିବି ଆପଣଙ୍କର ସାମ୍ନାରେ।
ନିଶ୍ଚୟ ସାମ୍ବାଦିକମାନଙ୍କ ପାଖରେ ସ୍ୱୟଂ ଯମ ମଧ୍ୟ ନତମସ୍ତକ, କାରଣ ସମାଜ ସେବା କରୁଥିବା ସମସ୍ତ ସମାଜ ସେବା କାର୍ଯ୍ୟ କରିବ, ହିତ କାର୍ଯ୍ୟ କରିବ, ସବୁବେଳେ ସେ ଦେବ ତୁଲ୍ୟ, ଦ୍ୱିତୀୟ ବିଷ୍ଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେ ଅନ୍ୟାୟ କରୁଛି, ଅନ୍ୟାୟ ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କରୁଛ।
ମୋର ଦୁଇ ପଦ କବିତା ସାମ୍ବାଦିକତା ଜିନ୍ଦାବାଦ। ଭଲ ଲାଗିଲା ଟିକେ ଟିକେ ତାଲି ମାରବେ, ନହେଲେ ଗାଲି କରିବେ। ତୁମର ତାଲି ହଉ କି ଗାଲି, ମୋର ଫେୟାର ଆଣ୍ଡ ଲଭଲି। ସତଯୁଗେ କଲିଯୁଗେ ତକ୍ ସାମ୍ବାଦିକତା ଆଇଛେ ଦେଖ ଚଲି। ଦେବର୍ଷି ନାରଦ କାମ କରିଛନ୍, ଆମେ ସେଟାକେ ଭାବସୁଁ କଲି। କିନ୍ତୁ ଦେବର୍ଷି ଲାଗି ହିରଣ୍ୟକଶ୍ୟପ ଘରେ ପ୍ରହ୍ଲାଦ ଜନ୍ମ ହେଲା। ଭଲ କରି ଧ୍ୟାନ ଦେବେ, ଦେବର୍ଷି ଲାଗି ହିରଣ୍ୟକଶ୍ୟପ ଘରେ ପ୍ରହ୍ଲାଦ ଜନ୍ମ ହେଲା। ଦସ୍ୟୁ ରତ୍ନାକର ନାରଦର ଖବର ଲାଗି ମହର୍ଷି ବାଲ୍ମୀକି ହେଲା। ସତ୍ ଖବର ଛପାଲେ ମୁନି ଯେ କଂସ ଅସୁରଟା ଗଲା ମରି, ଧର୍ମର ଜୟ ଅଧର୍ମ କ୍ଷୟ ହେଲା, ସଂସାର ଯାଇଛି ତରି। ସାମ୍ବାଦିକତା ଟିକେ ଲାଗି ବୋଲି କେତେ ବଡ଼ କଥା ହେଇପାରିଥିଲା, ଆପଣମାନେ ବିଚାର କରୁନ୍। ସତଯୁଗ ଆଜି ତକ୍ ଯାହା ଘଟିଅଛେ, ସେଟା ସେ ସାମ୍ବାଦିକତା ଲାଗି।
ଯେତେବେଳେ ରାମଙ୍କ କଥା ନ ମାନିଲେ ଆଉ ବାନରମାନଙ୍କ ସହ ଉପହାସ କରୁଥିଲେ, ଆଉ ତାଙ୍କର ବିଷୟରେ ଲେଖାଛପା କରୁଥିଲେ, ଶେଷ ତଥାସ୍ତୁ ବୋଲି ବାନର ମୁହଁ ହେଇଥିଲେ, ମାକଡ଼ ମୁହଁ ହେଇଥିଲେ ନାରଦ। ସାମ୍ବାଦିକ ଗୋଟେ ନ୍ୟାୟ ଧର୍ମର କାମ ଯିଏ ବି ଠିକ କରି କରବା, ସାମ୍ବାଦିକ ଗୋଟେ ନ୍ୟାୟ ଧର୍ମ କାମ ଯିଏ ବି ଠିକ କରି କରବା, ଯୁଗ ଯୁଗ ତାର ଅମର ପତାକା ଚିହ୍ନ ଫର ଫର କରବା। ସମାଜ ଉପରେ ସମ୍ବାଦର ପ୍ରଭାବ, ଇ ଯେନ୍ ସାମ୍ବାଦିକତା କରୁଛନ୍ ତାର ପ୍ରଭାବ, ସମାଜ ଉପରେ ସମ୍ବାଦର ପ୍ରଭାବ। ସୁଧାବା ବାଗ ଜିନ୍ଦାବାଦ, ବାଗ ବିବାଦକେ ସେ ସୁଧାବା ବୋଲି ଅଛି। ସମାଜ ଉପରେ ସମାଜର ପ୍ରଭାବ, ସୁଧାବା ବାଗ ଜିନ୍ଦାବାଦ। ହେଥିର୍ ଲାଗି ସବୁ ପତ୍ରିକାର ଜୟ ହଉ। ସାମ୍ବାଦିକତା ଜିନ୍ଦାବାଦ, ସାମ୍ବାଦିକତା ଜିନ୍ଦାବାଦ, ସାମ୍ବାଦିକତା ଜିନ୍ଦାବାଦ। ମହାରାଜ କି ଜୟ।
ଧନ୍ୟବାଦ। ସମାଜସେବୀ ବାବୁ, ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ନିର୍ଦ୍ଦେଶ ଦେଉଛି, ସମସ୍ତେ ସ୍ୱଚ୍ଛ ହୁଅନ୍ତୁ ପଙ୍କ ପରି, ପଙ୍କରୁ ଯେପରି ପଦ୍ମ ଜାତ ହୁଏ। ଯିଏ ପଙ୍କରେ ବୁଲୁଛନ୍ତି, ଅର୍ଥାତ୍ ଯିଏ ଭୁଲ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଟଙ୍କାରେ ଲାଳାୟିତ ହେଉଛନ୍ତି, ଟଙ୍କା ପ୍ରତି ଲାଳସା ଛାଡ଼ି ନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆପଣମାନେ ସାମ୍ବାଦିକ ଭାବରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଏ ଜାତି ଜନମାନଙ୍କର ସମସ୍ତଙ୍କର ହିତ ପାଇଁ। ସାମ୍ବାଦିକତା ହେଉଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଜି ସାମ୍ବାଦିକକୁ ଏ ଅଞ୍ଚଳରେ କେତେ କେତେ ସାମ୍ବାଦିକମାନେ ବିକଳାଙ୍ଗ କରିଦେଇଛନ୍ତି, ସେଥିପାଇଁ ଯମରାଜ ମାନେ ଦୁଃଖିତ। ଠିକ ଅଛି, ତୁମର ସ୍ଥାନ ସେଇ ସ୍ୱୟଂ ବିଷ୍ଣୁଙ୍କ ପାଖରେ।
ଏ ମହୀମଣ୍ଡଳେ ହରି ନାନା ରୂପେ ଅବତରି, ଏ ମହୀମଣ୍ଡଳେ ହରି ନାନା ରୂପେ ଅବତରି, ତୁଚ୍ଛ କେବଳ ସନ୍ଥ ପାଳନ ପ୍ରଭୁ ନାରାୟଣ, ହେ ନାମରେ ଦୁଃଖୀର ଜଣାଣ। ଗୋପପୁରେ ଯାଇ ବହିଲ କଂସ ବନ୍ଦୀ ଗୃହେ ରହିଲ। ଗୋପପୁରେ ଯାଇ ବହିଲ, ଦହି ସେରେ ଖାଇଲେ ଶ୍ୟାମ, ଦହି ସେରେ ଖାଇ। ପୁତନା ବିନାଶ କଲ, ଶକଟାବ ମାରିଲ। ପୁତନା ବିନାଶ କଲ, ଶକଟାବ ମାରିଲ, ଅଷ୍ଟବନ ମାରି ପୁଣା ନିଧନ ପ୍ରଭୁ ନାରାୟଣ, ପାରେ ଦୁଃଖୀର ଜଣାଣ। ଗୋପୀ ଗୋପାଳଙ୍କ ମେଳେ ବଂଶୀ ବାଜି ମନ ମୋହିଲେ ହୋ କଦମ ମୂଳେ। ନା ବୋଲିଲା ଯମୁନା କୂଳେ, ଗୋପୀଙ୍କ ତବ ସ୍ୱପ୍ନ ନେଇ ହୋ ବାନ୍ଧିଲ ଡାଲେ। ଗିରି ଗୋବର୍ଦ୍ଧନ ଟେକିଲ, ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିଲ। ଗିରି ଗୋବର୍ଦ୍ଧନ ଟେକିଲ, ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିଲ। କେଶୀ ବେତ ମାରି କାଳୀ ଦଳନ ପ୍ରଭୁ ନାରାୟଣ, ବେଦବାର ଦୁଃଖୀର ଜଣାଣ। ନାରାୟଣ ନାରାୟଣ।
ସଞ୍ଜୀବନୀ କୂଳରେ ରାଜା ଯମରାଜ ଶାସ୍ତି ଦେଉଛି ସମସ୍ତ ଅଧର୍ମୀମାନଙ୍କୁ। ପ୍ରାୟଶ୍ଚିତ କରୁଛନ୍ତି ସମସ୍ତେ। ଯିଏ ଅନ୍ୟାୟ କରୁଛି ତାକୁ କଠୋର ଦଣ୍ଡ କରୁଛି ଦଣ୍ଡିତ। ଆଉ ଯିଏ ଏଇ ମାନବ ସେବା ହେଉଛି ମାଧବ ସେବା, ଯେ ମାନବ ସେବା କରୁଛି ତାଙ୍କ ସ୍ଥାନ ସ୍ୱୟଂ ଗୋଲକ ବିହାରୀ ବୈକୁଣ୍ଠପୁରୀ। ତାହେଲେ ଦେବର୍ଷି ନାରଦ, ଆମେ ଯିଏ ହିତ କାର୍ଯ୍ୟ କରିବେ ସେ ସ୍ୱୟଂ ନାରାୟଣ ପାଖରେ ଆସିବେ।
ଆଉ ଯିଏ ଅହିତ କାର୍ଯ୍ୟ କରିବ, ସମାଜର ମଙ୍ଗଳ ଚିନ୍ତା କରିବ, ତାରି ପାଦ ଏହି ନର୍କ କୁଣ୍ଡରେ। ଦେବର୍ଷି, ଏ ଯୋଉ ପ୍ରାୟଶ୍ଚିତ ନାଟକ ଦେଖୁଥିଲେ, ତାର ରଚନା କରିଥିବା ମହାନ ଲେଖକ, ମହାନ ନିର୍ଦ୍ଦେଶକ ଆଶୁତୋଷ ରଥଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ। ଆଉ ଯୋଉ ସାମ୍ବାଦିକ ଭାଇମାନେ ଅଛନ୍ତି, ଟିକେ ଆସନ୍ତୁ।